ସରୋଜ, 9:30 ସମୟରେ ଗରୁଡ଼ର ଉଦ୍ଘାଟନ କରାଯିବ। କେତେ ବ୍ୟବସ୍ଥିତ ଢଙ୍ଗରେ ଦେଖୁଛନ୍ତି ଗରୁଡ଼କୁ ଡିଜାଇନ କରାଯାଇଛି ଏବଂ ଏ ଗରୁଡ଼ ଆଗାମୀ ସମୟରେ ପର୍ଯ୍ୟଟକଙ୍କ ପାଇଁ କେତେ ବଡ଼ ଆକର୍ଷଣ ହେବ?
ଦେଖନ୍ତୁ, ବହୁ ପ୍ରତିକ୍ଷୀତ ଯୋଉ ଗରୁଡ଼ ଚିଲିକାରେ ଆଜି ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9:30ରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ସେଥିପାଇଁ ସ୍ଥାନୀୟ ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଦେଇଛି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ନିରୀକ୍ଷଣ କରି ଫେରିଲେଣି। ଖୋର୍ଦ୍ଧା ଏସପି କଟାରିଆ ସାହେବ ମଧ୍ୟ ପଳେଇ ଗଲେଣି। ଆମ ସହ ମଧ୍ୟ ସ୍ଥାନୀୟ ଯିଏ ଅଛନ୍ତି ଲୋକପ୍ରତିନିଧି ଗୋପୀନାଥ ମହାରଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସେ ମଧ୍ୟ ଆସି ନିରୀକ୍ଷଣ କରୁଛନ୍ତି। ଆଉ ମାତ୍ର କେଇ ମିନିଟ୍ ଅପେକ୍ଷା ପରେ ଉଦ୍ଘାଟନ ହେବ ବହୁ ଗରୁଡ଼, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଏକ ଯୋଡ଼ି ହେବ ପର୍ଯ୍ୟଟନ ସହ। ରିଙ୍ଗ ସେରିମୋନି ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ, ଏପରିକି ଆପଣମାନେ ମଧ୍ୟ ଏଠାରେ ବିବାହ, ବ୍ରତ, ପାର୍ଟି ପର୍ଯ୍ୟନ୍ତ କରିପାରିବେ। ସେଥିପାଇଁ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ଓଡ଼ିଶାରେ ଏଇଟା ପ୍ରଥମ ଥର ଚାଲିବ। ଯେହେତୁ ଚିଲିକାର ଉତ୍ତାଳ ଜଳରାଶି କିଭଳି ଭାବେ ଉତ୍ଫୁଲ୍ଲିତ ହେବ, ତାକୁ ସିଧାସଳଖ ଆମୋଦ ପ୍ରମୋଦିତ ହେବେ ପର୍ଯ୍ୟଟକ ମାନେ। ଦୁଇ ମହଲା ବିଶିଷ୍ଟ ଏଇ ଗରୁଡ଼ ବର୍ତ୍ତମାନ ସୁସଜ୍ଜିତ ହୋଇ ରହିଛି, ଫୁଲରେ ପୁରା ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ, ପର୍ଯ୍ୟଟକ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହେବ, ଯାହାଦ୍ୱାରା କି ଲାଇଫ ବୟ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ସମସ୍ତ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ସରିଯାଇଛି। ଆଉ ମାତ୍ର କେଇ ମିନିଟର ଅପେକ୍ଷା ପରେ ଗରୁଡ଼କୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସହ ଯେ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ ମାତ୍ର ଆଉ କିଛି ସମୟ ପରେ। ଏଠାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବ। ସ୍ଥାନୀୟ ପ୍ରଶାସନ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। ଲୋକଙ୍କ ମଧ୍ୟରେ ଯେଉଁମାନେ ପର୍ଯ୍ୟଟନ ପ୍ରେମୀ ଅଛନ୍ତି, ଚିଲିକାର ଉତ୍ତାଳ ଜଳରାଶିକୁ ନିକଟରୁ ଉପଭୋଗ କରିବେ, ସେମାନେ ମଧ୍ୟରେ ନାହିଁ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ବହୁ ଲୋକଙ୍କର ଭିଡ଼ ମଧ୍ୟ ଆମେ ଏଥିରେ ଦେଖିବାକୁ ମିଳୁଥିଲା। ମାତ୍ର ଯେହେତୁ ଉଦ୍ଘାଟନ ହେବ, ସେଥିପାଇଁ ଉଦ୍ଘାଟନ ସ୍ଥଳୀକି ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ଆମେ ଅଛୁ ଗରୁଡ଼ ନିକଟରେ। ଗରୁଡ଼ର ଆପଣ ଦେଖିଯାଉଛେ ଦୁଇ ମହଲା ବିଶିଷ୍ଟ କୋଉ ଭଳି ନୂଆ ବୋହୂ ଭଳି ସଜ୍ଜିତ କରି ରଖାଯାଇଛି। ଦୂରରୁ ଯିଏ ଦେଖିବ ସାଧବ ବୋହୂଟିଏ ଚିଲିକାରେ ଜଳରାଶିରେ ଢେଉରେ ଢଳି ଢଳି ଯିବ, ତାହାର ଚିତ୍ତାକର୍ଷକ ଦୃଶ୍ୟ ଦୂରରୁ ଦେଖାଯିବ। ପର୍ଯ୍ୟଟକ ମାନେ ମଧ୍ୟ ଉପଭୋଗ କରିପାରିବେ, ଯାହାକି ଓଡ଼ିଶାର
ପର୍ଯ୍ୟଟକ ଉପଭୋଗ କରିପାରିବେ ଏବଂ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଇଏ ଏକ ନିଆରା ପ୍ରୟାସ କି କିଭଳି ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ସରୋଜଙ୍କ ସହିତ ଆମେ ଆଲୋଚନା କରିଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ସରୋଜ।